ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆବର୍ଷରେ ବଦଳିଲା ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି। ରାତି ଅନିଦ୍ରା ହେବେନି ଠାକୁର, 3 ଘଣ୍ଟା ଶୋଇବେ ମହାପ୍ରଭୁ। ଉଚ୍ଚସ୍ତରୀୟ ବୈଠକରେ ଲାଗିଲା ମୋହର। ଠାକୁରଙ୍କୁ ରାତି ଅନିଦ୍ରାକୁ ବିରୋଧ କରିଥିଲା ଭିଏଚ୍ପି। ଆଖି ତରାଟି ଦେଲା ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଟଙ୍କାର ପାହାଡ଼। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ସେଜ କରି ଶୋଉଥିଲେ ବାବୁ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ। ଭୁବନେଶ୍ୱର ଖୋର୍ଦ୍ଧାରେ ରହିଛି ଏକାଧିକ ବହୁତଳ ପ୍ରାସାଦ ଓ ମୂଲ୍ୟବାନ ଜମି। ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍ରେ ଖବର ବାଜିଲା, ଆକ୍ସନ ମୋଡକୁ ଆସିଲା ପୋଲିସ। ରାଉରକେଲାରେ ବେଆଇନ ବନ୍ଧୁକ ବେପାରୀଙ୍କୁ ଧରିଲା ପୋଲିସ। 3 ଜଣଙ୍କୁ ଗିରଫ ସହ 3 ବନ୍ଧୁକ, 25 ରାଉଣ୍ଡ ଗୁଳି ଜବତ। ରାକେଟ ପଛରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଆଗମନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ନୂଆବର୍ଷରୁ ଭୁବନେଶ୍ୱରକୁ ଫେରିବ ପଥ ଉତ୍ସବ। ରାସ୍ତାରେ ଜମିବ ଖେଳକୁଦ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତରେ ଝୁମିବେ ରାଜଧାନୀବାସୀ। ଜାନୁଆରୀ 4ରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ହେବ। ରେକର୍ଡ ଭାଙ୍ଗିଲା ଡିସେମ୍ବର ଥଣ୍ଡା। 20 ଦିନ ରହିଲା 10 ଡିଗ୍ରୀ ତଳେ ତାପମାତ୍ରା। 3ରୁ 4 ଡିଗ୍ରୀକୁ ଖସିଲା ପାରଦ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ ଅନୁଭୂତ ହେବ ଘନ କୁହୁଡ଼ି। ଜାନୁଆରୀ ମାସରୁ କମିପାରେ ଜାଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ବର୍ଷରେ ବଦଳିଲା ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି। ରାତି ଅନିଦ୍ରା ହେବେନି ଠାକୁରେ, 3 ଘଣ୍ଟା ଶୋଇବେ ମହାପ୍ରଭୁ। ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତିରେ ମୋହର ବାଜିଛି। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପୂର୍ବରୁ ଠାକୁରଙ୍କ ରାତି ଅନିଦ୍ରାକୁ ବିରୋଧ କରିଥିଲା ଭିଏଚ୍ପି। ନୂଆବର୍ଷ ପୂର୍ବରୁ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ନକଲି ମଦ କାରଖାନା ଉପରେ ଅନୁଗୁଳ ପୋଲିସ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ପ୍ରଚୁର ପରିମାଣରେ ନକଲି ବିଦେଶୀ ମଦ ଜବତ। ତଳମୁର କଲେଜ ନିକଟ ଘରେ ଚାଲିଥିଲା ନକଲି ମଦ କାରଖାନା। ସେଠାରୁ ବିଭିନ୍ନ ଦାମୀ ବ୍ରାଣ୍ଡର ବୋତଲ ଠିପି ଜବତ ହେବା ସହ କେମିକାଲ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସମ୍ପୃକ୍ତି ନେଇ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଶୁଭଲକ୍ଷ୍ମୀ ଜୁସ୍ ଫ୍ୟାକ୍ଟ୍ରିରେ ଚାଲିଥିଲା ନକଲି ମଦ କାରଖାନା। କାରଖାନାରୁ 800 ଲିଟରରୁ ଅଧିକ ମଦ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ଓ ଜିଲ୍ଲା ବାହାରକୁ ପଠାଇ ମୁନାଫା କମାଉଥିଲେ ଅଭିଯୁକ୍ତ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଉଦୟପୁର ବେଳାଭୂମିରୁ ଜବତ ହେଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଚୋରା ମଦ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଓଡ଼ିଶା ପଶ୍ଚିମବଙ୍ଗ ପୋଲିସର ମିଳିତ ଟିମ୍। ଜବତ ହୋଇଥିବା ମଦ ସବୁ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଚଢ଼ାଉ ପରେ ଜବତ ମଦ ପଶ୍ଚିମବଙ୍ଗ ପୋଲିସକୁ ହସ୍ତାନ୍ତର କରାଯାଇଛି। ନୂଆବର୍ଷ ଆରମ୍ଭରୁ ଭୁବନେଶ୍ୱରକୁ ଫେରିବ ପଥୋତ୍ସବ। 2026 ଜାନୁଆରୀ 4ରୁ ବିଏମ୍ସି ପକ୍ଷରୁ ଆୟୋଜନ କରାଯିବ କାର୍ଯ୍ୟକ୍ରମ। ପ୍ରଥମେ 4 ତାରିଖ ଦିନ ଜନପଥ, 18 ଜାନୁଆରୀରେ ଜାଗମରା ଏବଂ 1 ଫେବୃଆରୀରେ ଇନ୍ଫୋସିଟି ଅଞ୍ଚଳରେ ହେବ କାର୍ଯ୍ୟକ୍ରମ। ଶୀତୁଆ ସକାଳେ ଭୁବନେଶ୍ୱରବାସୀ ନେବେ ନାଚ ଗୀତର ମଜା। Fashion show, Zumba, kids zone, face painting, ପାରମ୍ପରିକ ଖେଳ, art craft, rangoli, Bhubaneswar got talent, skating, mehndi, ଲୋକନୃତ୍ୟ, ଯୋଗ, କରାଟେ ଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ଆଜି ପଥ ଉତ୍ସବ ଗାଡ଼ିର ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ମେୟର।
ନୂଆ ବର୍ଷରେ ନୂଆ ରୂପ ନେଇକି ବହୁ ପ୍ରତୀକ୍ଷିତ ପଥୋତ୍ସବ ପୁଣି ବ୍ୟାକ୍ କରିଛି। ତିନିଟା ଜୋନ୍ରେ କରୁ, ଏଥର ମଧ୍ୟ ତିନିଟା ଜୋନ୍ରେ ହେଉଛି। ୟେସ୍, ଆମେ ଯେଉଁ କମ୍ପାନୀ, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ନେଇଛନ୍ତି, ଏଥର କିଛି ତା ଦେହରେ ନୂଆ ଆଡ଼୍ କରିଛନ୍ତି ଯେ ଯେମିତିକି ଆମର ଡେକୋରେସନ୍ କଥା ହଉ, ଷ୍ଟେଜ୍ର, ଆଉ ତା ସହିତ ଆମର ଯେଉଁ ଇଭେଣ୍ଟ ଗୁଡ଼ାକ ରହିଛି, ସେ ଇଭେଣ୍ଟରେ ମଧ୍ୟ, ଇଣ୍ଡିଭିଜୁଆଲ ଇଭେଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି।
ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ପଥ ଉତ୍ସବ ଅର୍ଗାନାଇଜ୍ କରାଯାଉଛି। ବିଏମ୍ସି ତରଫରୁ ପଥ ଉତ୍ସବ ତିନିଟା ଜୋନ୍ରେ କରାଯିବ ଏବଂ ବିଭିନ୍ନ ଏରିଆରୁ ବିଭିନ୍ନ ସଂସ୍ଥା ମଧ୍ୟ ସେଥିରେ ଯୋଡ଼ି ହେବା ପାଇଁ, ସ୍ପନ୍ସରସିପ୍ ମାଧ୍ୟମରେ ମଧ୍ୟ ଯୋଡ଼ି ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। IT workforce ଅଛି, ତାକୁ ନେଇକି ଏଥର ବିଶେଷ ଥିମ୍ କରାଯାଇଛି, ସୋ that same theme ସବୁ ଜାଗାରେ ହେବନି, କାହିଁକି କ୍ରାଉଡ଼ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର କ୍ରାଉଡ଼ ରହୁଛନ୍ତି। ଆଉ ଆମେ ଆଶା କରୁଛୁ ଏଥର ମଧ୍ୟ ବହୁତ ଖୁବ୍ ଧୁମଧାମରେ ପଥ ଉତ୍ସବ ହେବ।
କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ପ୍ରସାରଣ ପରେ ବେଆଇନ ବନ୍ଧୁକ କାରବାରକୁ ନେଇ ଆକ୍ସନ ମୋଡକୁ ଆସିଛି ରାଉରକେଲା ପୋଲିସ। ବେଆଇନ ବନ୍ଧୁକ ରାକେଟର କାରବାର ଖୁଲାସା କରିଛି ପୋଲିସ। ବେଆଇନ ବନ୍ଧୁକ ବେପାର ନେଟୱାର୍କ ଉପରେ ଚଢ଼ାଉ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ 29 ଡିସେମ୍ବର 2025 ତାରିଖରେ ମିଳିଥିବା ଗୁପ୍ତ ସୂଚନା ଆଧାରରେ ବିଭିନ୍ନ ଥାନା ଅଞ୍ଚଳରେ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 3ଟି ବନ୍ଧୁକ ସହ 25 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। 32ଟି ଏନ୍ପି ବୋର୍ ପିସ୍ତଲ ମଧ୍ୟ ଜବତ କରାଯାଇଛି। ଏହା ସହ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ରତନ କୁମାର ଶାହ, ରମନଦୀପ ସିଂ, ମନଦୀପ ସିଂଙ୍କୁ ଗିରଫ କରାଯାଇଛି। ସମସ୍ତେ ବେଆଇନ ଭାବେ ଅସ୍ତ୍ର କିଣାବିକାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଏହି ଅସ୍ତ୍ରଗୁଡ଼ିକୁ ସହର ଶିଳ୍ପାଞ୍ଚଳରେ ଅପରାଧିକ କାର୍ଯ୍ୟ ପାଇଁ ଯୋଗାଇବା ଯୋଜନା ଥିଲା। ବର୍ତ୍ତମାନ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଆଉ କେତେ ଲୋକ ଏହି ରାକେଟରେ ସମ୍ପୃକ୍ତ ତାହାର ତଦନ୍ତ ଚାଲିଛି। ସରକାରୀ ସ୍ତରରେ ପାଳନ ହେବନି ଇଂରାଜୀ ନୂଆବର୍ଷ। ଏହି ଦିନ ରାଜ୍ୟ ସରକାର ସମସ୍ତ କାର୍ଯ୍ୟାଳୟରେ ନିୟମିତ କାର୍ଯ୍ୟ ଜାରି ରହିବ। ସରକାରୀ କାର୍ଯ୍ୟାଳୟକୁ କୌଣସି ପ୍ରକାର ନୂଆବର୍ଷ ପାଳନର ସ୍ଥଳୀ ନ କରିବାକୁ ପରାମର୍ଶ ଦିଆଯାଇଛି। କେବଳ ବ୍ୟକ୍ତିଗତ ସୌଜନ୍ୟମୂଳକ ସାକ୍ଷାତ ବ୍ୟତୀତ କୌଣସି ପ୍ରକାର ଉତ୍ସବ, ଭେଟଘାଟ, ଭୋଜି ଭାତ, ପାର୍ଟି ଇତ୍ୟାଦି ରାଜ୍ୟ ସରକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ କାର୍ଯ୍ୟାଳୟ ଅନୁଷ୍ଠାନର ମୁଖ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2026 ଇଂରାଜୀ ନୂଆବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଦିନଟି ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ସାଧାରଣ କାର୍ଯ୍ୟ ଦିବସ ଭାବେ ଚାଲିବ। ଯାଜପୁରରେ ପ୍ରସୂତିଙ୍କ ମୃତ୍ୟୁ ନେଇ ଉତ୍ତେଜନା। ଘରୋଇ ହସ୍ପିଟାଲ ଭଙ୍ଗାରୁଜା ପରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲା ମୁଖ୍ୟ ମେଡିକାଲ ପାଖରେ ଥିବା ଏକ ଘରୋଇ ନର୍ସିଂହୋମରେ ପୁନର୍ବାର ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ ଆସିଛି। ମେଡିକାଲରେ ମହିଳା ସନ୍ତାନ ଜନ୍ମ କଲା ପରେ ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସାଳୟ ପକ୍ଷରୁ ତାଙ୍କୁ କଟକ ପଠାଯାଇଥିବା ବେଳେ ସେଠାରେ ପ୍ରସୂତିଙ୍କର ମୃତ୍ୟୁ ହୋଇଛି। ଆଜି ପରିବାର ଲୋକ ମୃତଦେହ ମେଡିକାଲ ବାହାରେ ରଖି ଭଙ୍ଗାରୁଜା କରିବା ସହ ପରିବାରକୁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ସପ୍ତାହେ ପୂର୍ବରୁ ମଧ୍ୟ ଜଣେ ପ୍ରସୂତି ପିଲା ଜନ୍ମ ପରେ ଏ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ପୁଣି ଜଣେ ପ୍ରସୂତିଙ୍କ ମୃତ୍ୟୁ ପରେ ହସ୍ପିଟାଲକୁ ବନ୍ଦ କରିବାକୁ ମଧ୍ୟ ଦାବି ହୋଇଛି। ନର୍ସିଂହୋମରେ ଚାବି ପକାଇ ମାଲିକ କର୍ମଚାରୀ ଫେରାର ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲା ଏମ୍ବି 26 ଗାଁରେ ଘଟିଥିବା ହିଂସାରେ ପୀଡ଼ିତ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ ଦାବି ହୋଇଛି। ଏନେଇ 20ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କୋରୁକୋଣ୍ଡା ବ୍ଲକ ଏବଂ ମାଲକାନଗିରି ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 7 ଓ 8 ତାରିଖରେ ହିଂସା ଘଟଣା ଯୋଗୁଁ ସେମାନଙ୍କର ଅମଳ ଫସଲ ସବୁ ନଷ୍ଟ ହୋଇଯାଇଥିବା ଦର୍ଶାଇ ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ମହିଳାମାନେ। ଅବହେଳିତ ଅବସ୍ଥାରେ ବିରଳ ବୌଦ୍ଧ କୀର୍ତ୍ତି ଲାଙ୍ଗୁଡ଼ି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ନିକଟରେ ଥିବା ଏହି ବୌଦ୍ଧ କୀର୍ତ୍ତି ଏବେ ବିପଦରେ। ନା ଅଛି ସୁରକ୍ଷା, ନା ସଂରକ୍ଷଣର ବ୍ୟବସ୍ଥା। ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ବୌଦ୍ଧ କୀର୍ତ୍ତି ଆବିଷ୍କୃତ ହୋଇ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସୁରକ୍ଷା, ଗବେଷଣା, ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 2010 ମସିହା ପରଠାରୁ ଏଠାରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଉତ୍ଖନନ କରାଯାଇ ନାହିଁ। ଅଧିକନ୍ତୁ ସୁରକ୍ଷା ଆଳରେ ଏଠାରୁ ଆବିଷ୍କୃତ ବୌଦ୍ଧକୀର୍ତ୍ତିଗୁଡ଼ିକୁ ରାଜ୍ୟ ସଂଗ୍ରହାଳୟକୁ ନିଆଯିବା ପରେ ଏହା ଅବହେଳିତ ଅବସ୍ଥାରେ ରହିଛି। ଲାଙ୍ଗୁଡ଼ିରୁ ବୌଦ୍ଧକୀର୍ତ୍ତି ଆବିଷ୍କୃତ ହେବା ପରେ ଏଠାକୁ ଚୀନ, ଜାପାନ, ତିବ୍ବତ, ନେପାଳ, ଭୁଟାନ, କୋରିଆରୁ ପର୍ଯ୍ୟଟକ ଆସୁଥିଲେ। ତେବେ ଦୀର୍ଘ ବର୍ଷ ହେବ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ହୋଇନପାରିବାରୁ ଲୋକେ ମୁହଁ ଫେରାଇ ନେଇଥିବା ବେଳେ ଅବହେଳିତ ଅବସ୍ଥାରେ କୀର୍ତ୍ତିରାଜ। ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟ ଭିତରେ ରହିବ ଶ୍ରୀମନ୍ଦିର। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଆଗମନ ହେବାକୁ ଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ପାଇଁ ସହରରେ 70ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସମଗ୍ର ସହରକୁ ସିସିଟିଭି ବଳୟ ମଧ୍ୟରେ ରଖାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192 ସିସିଟିଭି ଲଗାଯାଇଛି। 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର, 246 ଏସ୍ଆଇ ଏବଂ ଏସ୍ଆଇ ମୁତୟନ ରହିବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଥିବାବେଳେ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ସେପଟେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ଲାଇଫଗାର୍ଡଙ୍କ ସହ ସମନ୍ୱୟ ରଖାଯାଇଛି। ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ବା ଫାଣ୍ଡି ବ୍ୟବସ୍ଥା ମଧ୍ୟ କରାଯାଇଛି। ବଣଭୋଜି ନାଁରେ ପ୍ରଦୂଷଣ କଲେ ହେବ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଭୁବନେଶ୍ୱର ପ୍ରଦୂଷଣ ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି କରିବାକୁ ଯାଉଥିଲେ ସତର୍କ ରୁହନ୍ତୁ। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଓଡ଼ିଶାରେ ପ୍ରଦୂଷଣ ବଢୁଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱରରେ ଏକ୍ୟୁଆଇ ଅଧିକ ରହୁଛି। ଭୁବନେଶ୍ୱରର ଅବସ୍ଥା ବିପଜ୍ଜନକ, ଲୋକେ ସଚେତନ ହେବା ଆବଶ୍ୟକ। ପଦକ୍ଷେପ ନେବାକୁ ରାଜ୍ୟରେ ପ୍ରଦୂଷଣ ବଢ଼ିବା ପରେ ପରିବହନ ବିଭାଗକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏତିକି ପଦକ୍ଷେପ ବି ଯଥେଷ୍ଟ ନୁହେଁ। ଲୋକେ ସତର୍କ ରହିବାକୁ ପଡ଼ିବ। ଖୁବ୍ ଶୀଘ୍ର ଅର୍ବାନ ଇଣ୍ଡଷ୍ଟ୍ରି, ପରିବହନ ବିଭାଗ, ଶିଳ୍ପ ବିଭାଗ ସହ ସମନ୍ୱୟ ବୈଠକ ବସିବ ବୋଲି କହିଛନ୍ତି ମନ୍ତ୍ରୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ବାନ୍ଧବୀ ଅର୍ପିତା ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। କୋର୍ଟରୁ ଆଗୁଆ ସୁରକ୍ଷା ଲୋଡ଼ିଛନ୍ତି ଅର୍ପିତା। ପୂର୍ବରୁ ସୋମେଶ ଶତପଥୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଥାନାରେ ମାମଲା ରୁଜୁ କରିଥିଲେ ମା ଶେଫାଲି ସୁନା। କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ ଶେଫାଲି। ଏଫଆଇଆର୍ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଆର୍ଥିକ ନେଣଦେଣ ବାବଦରେ ଜାଣିବାକୁ ଆକାଉଣ୍ଟ ତଥ୍ୟ ହାସଲ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରିଥିଲା ପୋଲିସ। ଅନ୍ୟପଟେ ଏଫଆଇଆର୍ରେ ଥିବା 9 ଜଣଙ୍କୁ ଡାକି ପଚରାଉଚରା କରିବା ପୂର୍ବରୁ 2 ଜଣ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ କାହିଁକି ଆଗୁଆ ଜାମିନ ଆବେଦନ କଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରିପଦା ସହର ବାଗଡ଼ା ରୋଡଠାରେ ମହା ଆଡମ୍ବରେ ପାଳିତ ହୋଇଛି ଶାମ୍ବ ଦଶମୀ। ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ହୋମଯଜ୍ଞ ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ପୂଜା ମଣ୍ଡପ। ଖୁବ୍ ନିଷ୍ଠାର ସହ ସୂର୍ଯ୍ୟଦେବଙ୍କ ପୂଜା ବିଧି ସହ ପେଣ୍ଡାଲରେ ଶୋଭା ପାଉଛି ସାତ ଘୋଡ଼ା ସହ ସୂର୍ଯ୍ୟଦେବଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି। ଗଜପତି ଜିଲ୍ଲା ଷ୍ଟାଡିୟମରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ସମାରୋହରେ ସମ୍ମାନିତ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ଚାଷୀମାନଙ୍କୁ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ସଚେତନ କରିଥିଲେ ଅତିଥିଗଣ। ଜିଲ୍ଲାରେ ମତ୍ସ୍ୟ ଓ ଛେଳି ଚାଷ କରିବା ପାଇଁ ଅନୁକୂଳ ପରିବେଶ ଥିବାରୁ ଚାଷୀଙ୍କୁ ମତ୍ସ୍ୟ ଓ ଛେଳି ଚାଷ କରିବା ପାଇଁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର 6 ଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଭିତରକନିକାରେ ବିଦେଶାଗତ ପକ୍ଷୀଙ୍କ ଭିଡ଼। ରଙ୍ଗ ବେରଙ୍ଗର ପକ୍ଷୀଙ୍କ କୋଳାହଳରେ ଫାଟି ପଡୁଛି ଭିତରକନିକା। ପକ୍ଷୀଙ୍କ ଆଗମନ, ନୀଳ ଆକାଶରେ ଦଳ ଦଳ ହୋଇ ଉଡ଼ିବା, ଆର୍ଦ୍ରଭୂମିରେ ଜଳକ୍ରୀଡ଼ା କରିବା ସହିତ ଖାଦ୍ୟ ସଂଗ୍ରହ କରିବାର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଛି। ତେବେ ଆଗନ୍ତୁକ ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ବତକ, ଏରା, ଲାଲମୁଣ୍ଡିଆ ବତକ, ପାତିହଂସ, ନୀଳମୁଣ୍ଡିଆ ସାରସ, ଫ୍ଲାଇକେଚର, ୱେଗେନ୍ ହ୍ୱାଇଟ୍ ପ୍ରଭୃତି ଅନେକ ପ୍ରଜାତିର ପକ୍ଷୀ ଭିତରକନିକାର ସାତଭାୟା, ରାଇପାଟିଆ, ଅଗରନାସୀ ଦ୍ୱୀପ, ବରୁଣେଇ ମୁହାଣ ପ୍ରଭୃତି ସ୍ଥାନରେ ଭିଡ଼ ଜମାଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।